ଛନ୍ତି ଲୁଟେରା। କେଉଁଠି ଘର ଝରକା ତାଡ଼ି ଲୁଟୁଛନ୍ତି ତ କେଉଁଠି ବେକରେ ଛୁରୀ ଲଗାଇ ପର୍ସ ଓ ଚେନ୍ ଝାମ୍ପି ନେଉଛନ୍ତି। କେତେବେଳେ ମନ୍ଦିରରୁ ଲୁଟୁଛନ୍ତି ତ କେତେବେଳେ ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟୁଛନ୍ତି। ପୋଲିସ ଯେତେ କଡ଼ା ପଦକ୍ଷେପ ଗ୍ରହଣ କଲେ ବି ଲୁଟେରା ଥମିବାର ନାଁ ଧରୁନାହାନ୍ତି। ଓଲଟି ପୋଲିସକୁ ଚ୍ୟାଲେଞ୍ଜ କରି ଦିନ ଦ୍ୱିପ୍ରହରରେ ଚୋରି କରି ଚମ୍ପଟ ମାରୁଛନ୍ତି। ଏଭଳି ଏକ ଘଟଣା ଘଟିଛି ବଙ୍ଗୋମୁଣ୍ଡା ହନୁମାନ ମନ୍ଦିର ନିକଟରେ। ଜଣେ ଶିକ୍ଷକଙ୍କ ଘରୁ ଦିନ ଦ୍ୱିପ୍ରହରରେ ଲୁଟ୍ କରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ବଙ୍ଗୋମୁଣ୍ଡା ଥାନା ହନୁମାନ ମନ୍ଦିର ନିକଟରେ ରହୁଥିବା ଶିକ୍ଷକ ଜଗତ କୁଅଁରଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ଗତକାଲି ସକାଳ 10ଟା ସମୟରେ ଜଗତ କୁଅଁର ସ୍କୁଲ ପଳାଇ ଯାଇଥିବା ବେଳେ ତାଙ୍କ ପତ୍ନୀ ବେଲପଡ଼ା ଡାକ୍ତରଖାନାରେ ଏଏନ୍ଏମ୍ ଥିବାରୁ ସେ ଡାକ୍ତରଖାନା ଯାଇଥିଲେ, ଯାହାର ଫାଇଦା ଉଠାଇଥିଲେ ଦୁର୍ବୃତ୍ତମାନେ। ଘରେ କେହି ନଥିବା ସମୟରେ ବାଡ଼ ଡେଇଁ ଘରର ତାଲା କାଟି ଦୁର୍ବୃତ୍ତମାନେ ଘର ଭିତରେ ପ୍ରବେଶ କରିଥିଲେ। ଏହାପରେ ଆଲମିରା ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଏପଟେ ଡାକ୍ତରଖାନାରୁ ଦିନ ପ୍ରାୟ 12ଟା ସମୟରେ ଜଗତଙ୍କ ପତ୍ନୀ ଘରକୁ ଫେରି ଦେଖିଲା ବେଳକୁ ଘରର କବାଟ ତାଲା ଭଙ୍ଗା ହୋଇଛି। ସେ ତୁରନ୍ତ ଏସବୁ ଦେଖି ସ୍ୱାମୀଙ୍କୁ ଜଣାଇଥିଲେ। ଘର ଆଲମିରା ଦେଖିବାରୁ 10 ଭରି ସୁନା ଓ ନଗଦ 30,000 ଟଙ୍କା ଲୁଟ୍ ହୋଇଥିବା ସୂଚନା ଦେଇଛନ୍ତି ଜଗତ। ଏପଟେ ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରୁଥିବା ବେଳେ ଅନ୍ୟପଟେ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଛି।
ସାର୍, ମୁଇଁ 10 ବଜେ ସ୍କୁଲ ଗଲି। ତାପରେ ମୋର୍ ସ୍ତ୍ରୀ ତ ସକାଳ 8 ବଜେ ପଲେଇ ଯାଏସନ୍ ହସ୍ପିଟାଲ ଡ୍ୟୁଟି। ମୁଇଁ ଗଲା 10 ବଜେ ମୁଇଁ ସ୍କୁଲ ଗଲି। ତାପରେ ମୋ ସ୍ତ୍ରୀ 12:30 ଆଡ଼କେ ଘରକେ ପହଞ୍ଚିଛନ୍ ଆଉ ଦେଖିଲେ ଯେ ଆମର ଯେନ୍ ତାଲା ମାନଙ୍କୁ ସବୁ କାଟି କୁଟା ଦେଇଛନ୍। ତିନି ତିନି ଜାଗାରେ ଗେଟ୍ରେ ତାଲା ପଡ଼ିଥିଲା ଆଉ ଆଲମିରାକେ ଫାଡ଼ି କରି ଆମର ସୁନା 10 ଭରି ଖଣ୍ଡେ, 10 ଭରି ସୁନା ଆଉ 30,000 ଟଙ୍କା ଥିଲା, ସବୁ ନେଇଯାଇଛନ୍। ATM ଫେଟିଏମ୍ ସବୁ ନେଇଯାଇଛନ୍।
ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିବା ପରେ ଅନୁରୋଧ କରିବୁ, ଘର ଛାଡ଼ି ଯଦି କୁଆଡ଼େ ଯାଆସ କରୁଛନ୍ତି ତେବେ ସତର୍କ ରୁହନ୍ତୁ। ଘରେ ଏତେ ପରିମାଣର ସୁନା କିମ୍ବା ଟଙ୍କା ରଖନ୍ତୁ ନାହିଁ, ନହେଲେ ଏଭଳି ଲୁଟ୍ର ଶିକାର ହୋଇ ନିଜ କଷ୍ଟ ଅର୍ଜିତ ଧନକୁ ଆପଣଙ୍କୁ ବି ହରାଇବାକୁ ପଡ଼ିପାରେ। କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।